ଅଗ୍ରସର ହେଉଛି। ମତେ ଅତି ଶୀଘ୍ର, ଅତି ଶୀଘ୍ର। ତୋର ଏ ବିଭତ୍ସ ବଦନ, ଲୋତକ ଭରା ନେତ୍ର ନିଶ୍ଚୟ କୌଣସି ଅଘଟଣର ସୂଚନା ଦେଉଛି ଭ୍ରାତା। କଣ ହେଲା? କୋଉଥିପାଇଁ ମୋ ପାଖକୁ ଅଗ୍ରସର ହେଇଛୁ ଲକ୍ଷ୍ମଣ? ଏହା ଦେଖି ଶ୍ରୀରାମ ଯେ ଚିନ୍ତା ହୋଇଲେ ରେ ଭାଇ, ସୀତାଙ୍କୁ ମରଇଲୁ କାହାକୁ ତୁ ଦେଇ? ଏହା ଶୁଣି ଶ୍ରୀରାମ ଯେ କହିଲେ ତ ଚାହିଁ, ସୀତାଙ୍କୁ ମରଇଲୁ କାହାକୁ ତୁ ଦେଇ? ଭ୍ରାତା ଲକ୍ଷ୍ମଣ, କଣ ହେଲା ଭ୍ରାତା? କୋଉଥିପାଇଁ ତୁ ମୋ ପାଖକୁ ଆସିଛୁ ଭ୍ରାତା?
ଭାଇ, ବନସ୍ତ ମଧ୍ୟରୁ କିଛି ଶବ୍ଦ ଶୁଭେ। ମାତା ମୋତେ କେତେ କଟୁବାଣୀ କହିଲେ।
କଣ ଭ୍ରାତା?
ସେହି କଟୁବାକ୍ୟକୁ ସହି ନ ପାରି ଆପଣଙ୍କ ନିକଟକୁ ଚାଲି ଆସିଲି।
ଏହା ଶୁଣି ଶ୍ରୀରାମ ଯେ ହେଲେ ଚମତ୍କାର, ଲକ୍ଷ୍ମଣ କାନ୍ଧରେ ନେଇ ଦେଲେ ମୃଗ ଭାର, ବେନି ଭାଇ ଭାର ଯତନେ ଘେନନ୍ତି, ବେଗ ବେଗ ହୋଇ ତହୁଁ ଶୀଘ୍ର ଚଲି ଯାନ୍ତି, ବେଗ ବେଗ ହୋଇ ତହୁଁ। ଯାଇଣ ପ୍ରବେଶ ହେଲେ ଦୁହେଁ ପଞ୍ଚବଟୀ, ମନାଇଲେ ଯେବେ ଶୁଚି ପୂର୍ଣ୍ଣ କୋଟି ଅନାଇଲେ। ମଣି ପାଦରେ ଯେ ପଡ଼ିଛି ରଥ ଚିହ୍ନ।
ମାତା ନିଶ୍ଚୟ ସେହି ବନ୍ୟ ମୁନି ମଧ୍ୟରେ ଥିବେ।